ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମଲ୍ଲୀ ଫୁଲ ତ ଫୁଟୁଛି ଆଉ ଏଇ ଖରା ଦିନରେ ହିଁ ମଲ୍ଲୀ ଫୁଲ ଯଥେଷ୍ଟ ମାତ୍ରାରେ ଫୁଟିବ। କେବଳ 2 ଦିନରେ ଖାଲି ଆପଣ ମୋରି ପରି ଯଦି କେୟାର ନେଇଯାଆନ୍ତି ଏ ମଲ୍ଲୀ ଗଛର, ତାହେଲେ ବହୁତ ବଢ଼ିଆ ଫୁଲ ଫୁଟିବ, ଶହ ଶହ ଫୁଲ ଫୁଟିବ। ତାହେଲେ ଆପଣ ତ ଜାଣିଛନ୍ତି ନିଶ୍ଚିତ ଭାବରେ ଏବେଠୁ ଫୁଲ ଷ୍ଟାର୍ଟ ହେଇ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଫୁଟିବ। ତାହେଲେ ଏବେ ଦେଖନ୍ତୁ ଫୁଲ ଆଉ କଢ଼ ମଧ୍ୟ କେତେ ହେଉଛି ଆଉ ମୋର ଫୁଟି ଚାଲିଛି, ମୁଁ ଆହୁରି ନେଇ ବି ସାରୁଛି। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଫୁଟୁଛି ଆଉ କଢ଼ ମଧ୍ୟ ଏଇଠି ପେନ୍ଥି ପେନ୍ଥି ହୋଇ ଆସୁଛି। ଆମେ ଯଦି ପ୍ରକୃତରେ ସମାନ କେୟାର ନେବା ତାହେଲେ ବହୁତ ଫୁଲ ଫୁଟିବ ଫ୍ରେଣ୍ଡସ୍, ବହୁତ ଫୁଲ ଆଉ ବହୁତ ବଡ଼ ବଡ଼ ହୋଇ ଫୁଟିବ ଆଉ କଢ଼ ମଧ୍ୟ ଭର୍ତ୍ତି ହୋଇଯିବ ଗଛରେ ପେନ୍ଥି ପେନ୍ଥି ହୋଇ। ଦେଖନ୍ତୁ କେମିତି କଢ଼ ସବୁ ମଧ୍ୟ ଆସିଛି। ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିଯିବେ ଗୋଟିଏ ଗଛରେ ଏତିକି କିପରି ଫୁଲ ହେଉଛି ଆଉ ଗଛଟି କିପରି ଗ୍ରୋଥ୍ ହେଉଛି ଆଉ କ'ଣ ଦେଲେ ଏ ଗଛଟିରେ ଗ୍ରୋଥ୍ ମଧ୍ୟ ହେବ ଆଉ କେମିତି ପାଣି ଦେବା, କେଉଁଠି ରଖିବା, କେଉଁ ଜାଗାରେ, ସବୁ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। କିନ୍ତୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ଆପଣ ଜାଣିଯିବେ କିପରି କେୟାର ନେଲେ ଭଲ ଫୁଲ ମଧ୍ୟ ହେବ। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ କହିଛି ଯେତେବେଳେ ବି କେୟାର ନିଅନ୍ତୁ, ଯେତେବେଳେ ଗଛଟିର କେୟାର ନିଅନ୍ତୁ, ଆପଣ ଟିକେ କୋଡ଼ା ଖୋସା କରିନେବେ। ନଚେତ୍ ଯଦି କୋଡ଼ା ଖୋସା ଆପଣ କରିବେନି, ଦେଖନ୍ତୁ ବାଇଗଣ ଗଛ ବି ଏଇଠି ଲଗେଇ ନେଇଛି ମୁଁ, ମୋର ଯେହେତୁ ଟିକେ ଫଳ ଧରିବ, ଫଳ ଧରୁଛି ମଧ୍ୟ, ବହୁତ ତୋଳୁଛି ବି ମୁଁ ମଧ୍ୟ, ଆପଣଙ୍କୁ ମଧ୍ୟ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ ବର୍ତ୍ତମାନ ଆମେ ଚାରିପଟ ଯାକ ଗଛର ଚାରିପଟ ଯାକ ଯେ ଗମଲା ରଖିଛନ୍ତି ଆପଣ କୋଡ଼ା ଖୋସା କରି ଆପଣ ଏହିପରି ଭାବରେ କୋଡ଼ା ଖୋସା କରିନେବେ। ଦେଖନ୍ତୁ ବର୍ତ୍ତମାନ ମୁଁ କୋଡ଼ା ଖୋସା କଲି। ଫ୍ରେଣ୍ଡସ୍, କ'ଣ କରିବେ ନା ଟିକିଏ ମାଟି ସାଇଡ଼୍ କରିନେବେ। ଏଇ ମାଟିଟି ପୁନର୍ବାର ଆପଣ ଦେବେ, କିନ୍ତୁ ସାଇଡ଼୍ କରି କାଢ଼ି ନିଅନ୍ତୁ, ଗମଲାରେ କାଢ଼ି ନିଅନ୍ତୁ, ସାଇଡ଼୍ କରି ଟିକେ ମଳା ଟାଇପ୍ର କରିନିଅନ୍ତୁ। ପୁନର୍ବାର ଆମେ ଯେତେବେଳେ ଫର୍ଟିଲାଇଜର୍ ଦେବା ସେତେବେଳେ ଆଉଥରେ ସେ ମାଟିଟିକୁ ଘୋଡ଼େଇ ନେବା। ଦେଖନ୍ତୁ ବର୍ତ୍ତମାନ ମୁଁ ମାଟି ବି ମଧ୍ୟ କାଢ଼ି ନେଉଛି। ଚାରିପଟ ଯାକ ମାଟି ଏପରି ଭାବରେ କାଢ଼ି ନେବେ, ଯେପରି ମଳା ସେପ୍ର ହେବ। ଗୋଟେ ଗମଲାରୁ କେମିତି କାଢ଼ିବେ ସେମିତି ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ମୁଁ କାଢ଼ି ନେଲି, ଏବେ ତ ମାଟି ମୁଁ କାଢ଼ି ନେଇଛି ଆଉ କୋଡ଼ା ଖୋସା କରି ନେଇଛି। ତାହେଲେ ଆମେ କିପରି ବର୍ତ୍ତମାନ କେୟାର ନେବା ଗଛଟିରେ ଦେଖିବା। ଆସନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଆମେ ଗଛ ପାଇଁ ଆମେ କ'ଣ କ'ଣ ଦେବା ଆଉ କି କି ଫର୍ଟିଲାଇଜର୍ ଦେଲେ ଆମର ଗଛରେ ବେନିଫିଟ୍ ହେବ ଆଉ ଫୁଲ ଆସିବ ଆଉ ଗ୍ରୋଥ୍ ମଧ୍ୟ ହେବ ଆଉ ମଧ୍ୟ ବହୁତ କଢ଼ ମଧ୍ୟ ଆସିବ। ତାହେଲେ ଆପଣ ଦେଖିଛନ୍ତି ଥରେ ଥରେ ବି କଢ଼ ଆସି ମଧ୍ୟ କଢ଼ ଗୁଡ଼ିକ ନ ଫୁଟି ବ୍ଲାକ୍ ବ୍ଲାକ୍ ହେଇଯାଏ। ଆଉ ମଧ୍ୟ କେତେକାଂଶରେ ଦେଖିଥିବେ ଆପଣ କ'ଣ ହେଇଥିବ ନା ପତ୍ର ଗୁଡ଼ିକ ଗ୍ରୀନିସ୍ ନ ହୋଇ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିବ। ସେଇଠି ହେଲେ ଗଛଟି ଆପଣ ଜାଣିବେ ରୁଗ୍ଣ ଅବସ୍ଥାରେ ଅଛି। ତାହେଲେ ତାକୁ କ'ଣ ଦରକାର? କ୍ୟାଲସିୟମ୍ ଦରକାର ଆଉ ନାଇଟ୍ରୋଜେନ୍ ଦରକାର। ଆଉ ଫୁଲ ଯେହେତୁ ଫୁଟିବା ଟାଇମ୍ ଏବେ ଫସ୍ଫରସ୍ ପୋଟାସିୟମ୍ର ମଧ୍ୟ ଦେବା ଉଚିତ। ତାହେଲେ କ'ଣ କ'ଣ ଦେବା ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ମୁଁ କିଛି ନେଉଛି କ'ଣ ନା କିଛି ମୁଁ ନେଉଛି ବର୍ମି କମ୍ପୋଷ୍ଟ। ଆପଣ ବର୍ମି କମ୍ପୋଷ୍ଟ ଯଦି ନ ରଖିଛନ୍ତି କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରିବେ, ଆଉ ନଚେତ୍ ଆପଣ ଗୋବର ଖତ ମଧ୍ୟ, ପୁରୁଣା ଗୋବର ଖତ ମଧ୍ୟ ନେଇପାରିବେ। ଯେଉଁଠି ନେବେ ସେଇଠି ଗୋଟିଏ ହିଁ ନେବେ। ଦେଖନ୍ତୁ ମୁଁ ବର୍ତ୍ତମାନ ନେବି, ଯେହେତୁ ଗୋଟିଏ ଗଛ ମୋର, ମୁଁ ଗୋଟିଏ ଗଛ ପାଇଁ ମୁଁ ବର୍ତ୍ତମାନ ନେବି ଗୋଟିଏ। ଦେଖନ୍ତୁ ଏତିକି ମୁଁ ନେଉଛି, ଗୋଟିଏ 3-4 ମୁଠା, 3-4 ମୁଠାରେ ହେଇଯିବ। ବର୍ତ୍ତମାନ ଆଉ କ'ଣ ପକାଇବା? ମୁଁ ଏବେ ତ ଏଇଟା ପକାଇଲି। ବର୍ତ୍ତମାନ ଏଥିରେ ଦେଖନ୍ତୁ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ତାହେଲେ ଏବେ ଆମେ କ'ଣ ନେବା? ଏଇ ପିଆଜ ଚୋପା। ଫ୍ରେଣ୍ଡସ୍, ଏଥିରେ ଭରପୁର ହୋଇ ଅଛି, କ୍ୟାଲସିୟମ୍ ଅଛି, ନାଇଟ୍ରୋଜେନ୍ ଅଛି, ଆଉ ମଧ୍ୟ ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି। ତାହେଲେ ଏଇଠି ଯଦି ଦେବେ ଆମେ ଗଛରେ, ତାହେଲେ ଆମର କଢ଼ ଯଥେଷ୍ଟ ମାତ୍ରାରେ ଆସିବ। ଆଉ କ'ଣ ଦେବା ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା। କ'ଣ? ଏଇଠି ଆପଣଙ୍କ ଘରେ ହିଁ ଅଛି, ରୋଷେଇ ଘରେ। ରୋଷେଇ ଘରେ ଯେଉଁ ହଳଦୀ ପାଉଡ଼ର ଅଛି, ଆପଣ ହଳଦୀ ପାଉଡ଼ର ଗୋଟେ ଚାମଚ ନେବେ। କାହିଁକି ନା ଏଇ ଗଛଟିରେ ଫଙ୍ଗସ୍ ହେବାକୁ ଦେବ ନାହିଁ ଏଇ ପାଉଡ଼ରଟି ଯଦି ପକାଇବେ। ଆଉ କିଛି ମଧ୍ୟ ନିମ୍ବ ପିଡ଼ିଆ ମଧ୍ୟ ପକାଇବା। ଦେଖନ୍ତୁ, ଫଙ୍ଗିସାଇଡ଼୍ ଭାବରେ କାମ ମଧ୍ୟ କରିବ। ଦେଖନ୍ତୁ, ମୁଁ ପକାଇ ନେଲି। ଏତିକି ପକାଇ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ କ'ଣ କ'ଣ ନେଲି? ବର୍ମି କମ୍ପୋଷ୍ଟ ନେଲି, ଆଉ ନିମ୍ବ ପିଡ଼ିଆ ନେଲି, ପିଆଜ ଚୋପା, ଆଉ ନେଲି କ'ଣ ନା ହଳଦୀ ପାଉଡ଼ର। ଏତିକିକୁ ମୁଁ ମିଶାଇ ନେଲି। ଏବେ ଏତିକି ମୁଁ ମିଶାଇ ନେଲି। ବର୍ତ୍ତମାନ ଆମେ ଦେଇନେବା, ଆଉ ଗୋଟିଏ ଜିନିଷ ଦିଆହେବ ପରେ, ସେଇଠି ଦେଖୁଥାନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓଟି, ଆପଣ ଜାଣିପାରିବେ। ତାହେଲେ ଏବେ ଆମେ ଦେଇନେବା ଏଇ ଫର୍ଟିଲାଇଜର ମିକ୍ସଚରଟିକୁ। ଏବେ ଆମେ ଯେଉଁ ମଳା ସେପ୍ର କରିଥିଲେ, ବର୍ତ୍ତମାନ ସେଇଠି ହିଁ ଫର୍ଟିଲାଇଜର ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମଳା ସେପ୍ର ମୁଁ କରିଛି, ସେଇଠି ଖାଲ ଟାଇପ୍ର, ସେଇଠି ହିଁ ମୁଁ ଟିକେ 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 ଦେଇନେବି। ଦେଖନ୍ତୁ, ଗଛର ଚାରିପଟ ଯାକ ଦେଇନେବେ। ଦେଖନ୍ତୁ, ପୁରା ଗଛର ଚାରିପଟ ଯାକ ମୁଁ ବର୍ତ୍ତମାନ ଦେଇନେଲି। ଯେଉଁ ମାଟି ଆମେ କୋଡ଼ା ଖୋସା କରି କାଢ଼ିଥିଲେ ମଳା ସେପ୍ର, ସେଇ ମାଟିକୁ ଆମେ ପୁନର୍ବାର ଘୋଡ଼େଇ ଦେବା। ଦେଖନ୍ତୁ, ସେଇ ଯେଉଁ ଫର୍ଟିଲାଇଜର ପକାଇଛନ୍ତି ଆପଣ, ସେ ଫର୍ଟିଲାଇଜର ଉପରେ ଏଇ ମାଟିଟି ଯେଉଁ ସାଇଡ଼୍ କରିଥିଲେ, ସେ ମାଟିକୁ ଆପଣ ଦେଇନେବେ। ଆପଣ ଯଦି ଗମଲାରେ ଲଗେଇଛନ୍ତି, ଛୋଟ ଗମଲାରେ କି ଡବା ଦେହରେ, ଆପଣ କୌଣସିଥିରେ, ବାଲ୍ଟିରେ, କେଉଁଥିରେ ବି ଲଗେଇଛନ୍ତି, ସେଇଠି ମାଟି କାଢ଼ି ନେବେ ଅଳ୍ପ, ଏହିପରି କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇନେଲି। ଆଉ ଗୋଟିଏ ଜିନିଷ ଦେବା, କୌଣସି ଫର୍ଟିଲାଇଜରଟି ଦେବା, ଆମର ଗଛଟି ଭଲ ଫୁଲ ଆସିବ, ଆଉ ଏଇ ଯେଉଁ ଧଳା ହେଇଯାଉଛି ପତ୍ର ଗୁଡ଼ିକ ଧଳା ହେବ ନାହିଁ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, କ'ଣ ଦେବା ନା କ୍ୟାଲସିୟମ୍ ଆମେ ଦେବା। କ୍ୟାଲସିୟମ୍ ଦେଲେ ଗଛଟିରେ ଭଲ ଏଇ ଯେଉଁ ହ୍ୱାଇଟ୍ ପତ୍ର ହେବନି, ଆଉ ଫୁଲ ମଧ୍ୟ ଭଲ ଆସିବ। ତାହେଲେ ଏଇଠି କ'ଣ, ଆପଣ 1 ଲିଟର ପାଣି ନେଇଯିବେ। 1 ଲିଟର ପାଣି ନେଇ ଆପଣ ଏଇଠି ଗୋଟିଏ ଆପଣ ଚୂନ, ଖାଇବା ଚୂନ ଫ୍ରେଣ୍ଡସ୍, କାହିଁକି କ୍ୟାଲସିୟମ୍ ଦେଲେ ଆପଣ ଦେଇପାରିବେ, କ୍ୟାଲସିୟମରେ ଖଡ଼ି ଗୁଣ୍ଡ ବି ଦେଇପାରିବେ ଆପଣ। ଯଦି ଚୂନ ନାହିଁ, ଚକ୍ ଖଡ଼ି ଗୁଣ୍ଡ ଦିଅନ୍ତୁ, ନଚେତ୍ ବୋନ୍ ମିଲ୍ ମଧ୍ୟ ଦେଇପାରିବେ। କିନ୍ତୁ ଆମକୁ ସେଫ୍ ଲାଗିବନି, ଯେହେତୁ ଆମେ ଠାକୁରଙ୍କୁ ପୂଜା ପାଇଁ ଫୁଲ ଦେଉଛେ, ସେଥିପାଇଁ ଆମେ ଏଇ ଯେଉଁ ଫୁଟିଲା ଫୁଲ ଗଛରେ ଯେଉଁଠି ଠାକୁରଙ୍କୁ ଦେବା, ସେଇଠି ବୋନ୍ ମିଲ୍ ପକାଇଲେ ଆପଣଙ୍କୁ ଭଲ ଲାଗିବନି। ସେଥିପାଇଁ କିଛି ଚୂନ, ଖାଇବା ଚୂନ ନିଅନ୍ତୁ। ବର୍ତ୍ତମାନ ମୁଁ ଖାଇବା ଚୂନ ନେଉଛି, ଗୋଟିଏ 2-3 ଗ୍ରାମ ନେବେ 1 ଲିଟର ପାଣିରେ, ଆଉ ଏହିପରି ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି, ଆପଣ ଭଲ ଭାବରେ ଗୋଳାଇ ନେବେ। ଆଉ ଏଇଟିକି ଫ୍ରେଣ୍ଡସ୍ ଆହୁରି କ'ଣ କରିବେ, ଏବେ ପକାଇଲେ ଆପଣ ଯେତେବେଳେ ପକାଇବେ ଏଇଠି, ତାପରେ ଗୋଟିଏ 15 ଦିନ ପରେ ଆଉଥରେ ନେକ୍ସଟରେ ଆପଣ ପୁଣି ଏଇ ଜିନିଷଟି ପକାଇବେ। କେଉଁଠି ନା ଏଇ କ୍ୟାଲସିୟମର ଏଇ ଚୂନଟିକୁ ପକାଇବେ। ଏହିପରି ଏଇ ପ୍ରୋସେସ୍ରେ ପାଣିରେ ହିଁ ଗୋଳେଇ ଆପଣ ଦେଇନେବେ। ଆସନ୍ତୁ, ବର୍ତ୍ତମାନ ଏଇ ଚୂନ ପାଣିଟିକୁ ମଧ୍ୟ ଆମେ ଗଛରେ ଦେବା। ଆମେ ତ ସେ ଫର୍ଟିଲାଇଜର ଦେଇଛନ୍ତି, ଆଉ ମଧ୍ୟ ଏବେ ଆମେ ଏ କ୍ୟାଲସିୟମ୍ ଖତଟିକୁ ମଧ୍ୟ ଦେଇନେବା। ଚାରିପଟ ଯାକ ଯେଉଁପରି ଭାବରେ ସେଗୁଡ଼ିକ ପକାଇଲେ, ଆପଣ ମଧ୍ୟ ସେହିପରି ଭାବରେ ପକାଇ ନେବେ। ଦେଖନ୍ତୁ, ଏଇ ଚୂନ ପକାଇ ନେଲି ବର୍ତ୍ତମାନ। ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଁ କ'ଣ ପକାଇଲି। ଆପଣ ଦେଖିବେ ପୁଣି ଗୋଟିଏ 2-3 ଦିନ ବେଳକୁ କେତେ କଢ଼ ଆସିଯାଇଥିବ, ଆଉ ଆପଣଙ୍କ ଘରେ ଗଛରେ ଏତେ ଫୁଲ ଧରିବ, ଆପଣ ବହୁତ ଖୁସି ହେଇଯିବେ ଆଉ ଠାକୁରଙ୍କୁ ଦେବେ, ଆପଣ ଲଗେଇ ପାରିବେ, ଯାହା ବି କରିବେ ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ମଧ୍ୟ ଗୋଟିଏ ଜିନିଷ କରିବେ, କ'ଣ କରିବେ ସେ ଜିନିଷଟି ଆପଣଙ୍କୁ କହୁଛି। ଆପଣ ଖରାରେ ହିଁ ଗଛଟିକୁ ରଖନ୍ତୁ।
ଆଉ ଯଦି ଛାଇରେ ରଖିବେ, ଆପଣଙ୍କ ଗଛଟିରେ ଯେତିକି ଫୁଲ ହେବା କଥା ସେତିକି ଫୁଲ ହେବନି। ଆପଣ ମିନିମମ୍ ଗୋଟେ 6 ଘଣ୍ଟାରୁ 7 ଘଣ୍ଟା ଖରାରେ ରଖିବା ଉଚିତ। ସେଥିପାଇଁ 6-7 ଘଣ୍ଟା ଯେଉଁଠି ଖରା ପଡ଼ୁଥିବ ସେଇଠି ହିଁ ରଖନ୍ତୁ। ଆଉ ଡେଲି ମଧ୍ୟ ପାଣି ଦିଅନ୍ତୁ। ଗଛଟିର ମୂଳରେ ପାଣି ଦେବା ନିହାତି ଆବଶ୍ୟକ, କାହିଁକି ୟାକୁ ମଏଶ୍ଚର ବହୁତ ଖୁସି। ସେଥିପାଇଁ ଆପଣ ପାଣି ଟିକେ ଦିଅନ୍ତୁ। ପାଣି ଦେଲେ ହିଁ ଆଉ ଏଇ ଫର୍ଟିଲାଇଜର୍ ଦେଲେ ହିଁ ଆପଣଙ୍କର କଢ଼ ମଧ୍ୟ ଆସିଯିବ ଆଉ ଫୁଲ ମଧ୍ୟ ବଡ଼ ବଡ଼ ସାଇଜ୍ର ହେବ। ଆଉ ଯେମିତି ମୋ ଗଛ ଗ୍ରୀନିସ୍ କଲର୍ ହେଇ ସୁନ୍ଦର ଦେଖାଯାଉଛି, ପୁରା ଝଙ୍କାଳିଆ ହୋଇ, ଆପଣଙ୍କର ମଧ୍ୟ ଏମିତି ଝଙ୍କାଳିଆ ହୋଇ ଜଙ୍ଗଲ ପରି ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତାହେଲେ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଜୟ ଶ୍ରୀରାମ।